ବୋହୂଙ୍କ ପାଇଁ ଅଡୁଆରେ ଛନ୍ଦି ହୋଇ ପଡ଼ିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ସୂଚନା ଅଧିକାର ଆଇନ ତଥ୍ୟରେ ଖୋଲିଲା ପାୱାରଫୁଲ ମିନିଷ୍ଟରଙ୍କ ଅଧ୍ୟାପିକା ବୋହୂଙ୍କ ଗୁମର। ଦୀର୍ଘ 2 ବର୍ଷ କାଳ ଏକ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପନା ନ କରି ଦରମା ହାତେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ମହାବିଦ୍ୟାଳୟରେ ମନ୍ତ୍ରୀଙ୍କ ଦୁର୍ନୀତିର ଫର୍ଦ୍ଦ ଏତେ ଲମ୍ବା ଯେ ତାହା କଳ୍ପନା ବାହାରେ, ଯାହାର ଉଚ୍ଚସ୍ତରୀୟ ତଦନ୍ତ କଲେ ସବୁ କଳାକାରନାମା ପଦାକୁ ଆସିବ ବୋଲି ବିରୋଧୀ ଦାବି କରିଛନ୍ତି। ପାୱାରଫୁଲ ମିନିଷ୍ଟର ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ବୋହୂଙ୍କ ପାୱାରଫୁଲ କରିଡର। ରାଜ୍ୟ ଖଣି ଓ ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନ କାମାକ୍ଷାନଗର ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗର ଅଧ୍ୟାପିକା ଭାବେ କାର୍ଯ୍ୟରତ। ହେଲେ ବିଡ଼ମ୍ବନାର ବିଷୟ ଏହିକି ଯେ କଲେଜ ନ ଯାଇ, କ୍ଲାସ ନ କରି ଉଠାଉଛନ୍ତି ମାସକୁ ମାସ ଦରମା। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ 2 ବର୍ଷ ଧରି ନିଜର ଦାୟିତ୍ୱ ସମ୍ପାଦନ ନ କରି ପାଉଛନ୍ତି ମୋଟା ଅଙ୍କର ଦରମା, ଯାହାର ଗୁମର ଖୋଲିଛି ଜୟକୃଷ୍ଣ ବେହେରା ସୂଚନା ଅଧିକାରୀ କର୍ମୀଙ୍କ ଦ୍ୱାରା ଆବେଦନ କରିଥିବା ଏହି ଆରଟିଆଇ ତଥ୍ୟରୁ। ମିଳିଥିବା ତଥ୍ୟ ଅନୁଯାୟୀ ଲିପ୍ସା ପ୍ରଧାନ 2016ରୁ 2018 ମସିହା ପର୍ଯ୍ୟନ୍ତ କଲେଜ ଯାଇନାହାନ୍ତି କି କ୍ଲାସ ବି କରିନାହାନ୍ତି। ହେଲେ ଦରମା ନେଇଥିବା କଲେଜରେ ତଥ୍ୟ ପ୍ରମାଣ ସହିତ ରହିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏକ ବହି ଦୋକାନର ବିଲ୍କୁ ଆଧାର କରି ମନ୍ତ୍ରୀଙ୍କ ବୋହୂଙ୍କ ଗୁମର ଫିଟିବା ଆରମ୍ଭ ହୋଇଥିଲା। ଆଉ ଏହି ବିଲ୍କୁ ଆଧାର କରି ତଥ୍ୟ ମଗାଯାଇଥିଲା, ଯାହାକି ଏକ ସଙ୍ଗୀନ ଅଭିଯୋଗ ଆସିଛି ଅଧ୍ୟାପିକାଙ୍କ ବିରୁଦ୍ଧରେ। ନିଜ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ ତୁରନ୍ତ ପୋଲିସ ସୁରକ୍ଷା ପ୍ରଦାନ କରିବା ପାଇଁ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି ସୂଚନା ଅଧିକାରୀ କର୍ମୀ। ଏପରିକି ଲୋକାୟୁକ୍ତ ତୁରନ୍ତ ଏହାର ତଦନ୍ତ କରିବା ପାଇଁ ସେ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅଧିକାରୀ କର୍ମୀ ତଥ୍ୟ ପ୍ରଘଟ କରିବା ନେଇ ତାଙ୍କୁ ଜୀବନରେ ମାରିଦେବାକୁ ଧମକ ହୋଇ ଆସୁଥିବା ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ଜୟକୃଷ୍ଣ ବେହେରା, ସୂଚନା ଅଧିକାର କର୍ମୀ, କାମାକ୍ଷାନଗର। କାମାକ୍ଷାନଗର ମହାବିଦ୍ୟାଳୟରେ ଦୁର୍ନୀତି ବିଷୟରେ ବାଟରେ ଘାଟରେ ସବୁଆଡ଼େ ଆଲୋଚନା ହେବାରୁ ମୁଁ କାମାକ୍ଷାନଗର କଲେଜର ତତ୍କାଳୀନ ପ୍ରିନ୍ସିପାଲକୁ ଦେଖା କରିଥିଲି। ପ୍ରିନ୍ସିପାଲ କହିଲେ ମୁଁ ସମୟ ନାହିଁ, ମୁଁ ସମୟ ଦେଇପାରିବିନି। ମୁଁ କହିଲି, ଆଜ୍ଞା, 10-15 ମିନିଟ୍। କହିଲେ, ନେଇପାରିବିନି। ମୁଁ କହିଲି, ତାହେଲେ ସୂଚନା ଆଇନ ବଳରେ ଆରଟିଆଇରେ ମାଗିବି ମୁଁ। କହିଲା, ଯେତେ ମାଗନ୍ତୁ ମୁଁ ଦେଇଦେବି, କିଛି ଆମର ଭୁଲ ନାହିଁ। ମୁଁ ମାଗିଲି। ମାଗିଲା ପରେ ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା ମାଗିଲା ପରେ ସେ ଉତ୍ତର ନ ଦେଇ ଗଡ଼େଇ ଚାଲିଲେ। ବେଳେବେଳେ ମିଛ ଉତ୍ତର ଦିଅନ୍ତି, ପୂର୍ବରୁ ଦିଆହେଇଛି, ପୂର୍ବରୁ ଦିଆହେଇଛି। ପଇସା ନେଇକରି ମଧ୍ୟ ସୂଚନା ପ୍ରଦାନ କଲେ ନାହିଁ। ତାପରେ ମୁଁ ଦେଖିଲି ଦିନକୁ ଦିନ ଆସ୍ତେ ଆସ୍ତେ ବଢ଼ି, ମୋ ସୂଚନା ମାଗିବା ବଳରେ ସେ ବଢ଼ିଯିବାରୁ ସେ ବିଭିନ୍ନ ଗୁଣ୍ଡା ଶ୍ରେଣୀର ଲୋକକୁ ପଠାଇ ମୋତେ ବାଟରେ ଘାଟରେ ଧମକା ଚମକା କଲେ ଏବଂ କହିଲେ, ତୁମେ କାମାକ୍ଷାନଗର କଲେଜ ବିରୁଦ୍ଧରେ ଆଉ କିଛି କରନି, କଲେ ତୁମକୁ ଜୀବନରେ ମାରିଦେବୁ। ତୁମେ ଜାଣିନ ଓଡ଼ିଶାର ଏକ ନମ୍ବର ମନ୍ତ୍ରୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ତାଙ୍କ ଲୋକ ମୁଁ ତାଙ୍କର ଖାସ୍ ଲୋକ, ଆଉ ତାଙ୍କ ବୋହୂ ଚାକିରି କରିଛନ୍ତି କଲେଜରେ, ତୁମେ କ'ଣ ଜାଣିନ? କାହିଁ ମାଗୁଛ ଏତେ? ଏଠୁ ଏମିତି ବାଟରେ ଦିନେ ଛେକିରି କହିଲେ। କହିଲା ପରେ ମୁଁ ଦିନେ ତା 5-10 ଦିନ ଭିତରେ ଗୋଟେ ଚିଠି ପାଇଲି, ଥ୍ରେଟନିଂ ଲେଟର୍, ଯେ ତୁମେ ଯଦି କାମାକ୍ଷାନଗର କଲେଜ ବିରୁଦ୍ଧରେ ଯାଅ ତୁମକୁ ଜୀବନରେ ମାରିଦେବୁ, ଆଉ ଯଦି ଦରକାର କେତେ କ'ଣ ନେବା କଥା କୁହ, କହିକିରି ତୁମେ ବସିଯା, ଆଉ ବିରୁଦ୍ଧରେ ଯାଅନି। ମୁଁ ସେ ଚିଠିଟାକୁ, ସେ ଚିଠିରେ ଦୁଇଟା ଫୋନ୍ ନମ୍ବର ଥିଲା, ସେ ଚିଠିଟାକୁ ନେଇ ମୁଁ କାମାକ୍ଷାନଗର IIC ଅଭିନବ ଡାଳୁଆଙ୍କୁ ଦେଖା କଲି। କହିଲି, ଆଜ୍ଞା, କାମାକ୍ଷାନଗର କଲେଜ ବିଷୟରେ ମାଗୁଥିଲି, ଆଉ ମୋତେ କେବେ ଧମକ ଫମକ ଆସିନାହିଁ, ଏବେ କିନ୍ତୁ ଆସିଲା, ମୋତେ ଭାରି ଭୟ ଲାଗୁଛି। ସେ କହିଲେ, ତୁମେ କାମାକ୍ଷାନଗର କଲେଜ ବିରୁଦ୍ଧରେ କାହିଁ ମାଗୁଛ? ମାଗିଲେ ସିନା ତୁମ ପାଖକୁ ଚିଠି ଆସିଲା, ନ ମାଗିଥିଲେ କ'ଣ ଆସିଥାନ୍ତା? ଆଉ ତୁମେ କାଳେ ନିଜେ ତୁମ ନିଜ ପାଖକୁ ଚିଠି ପଠାଇଥିବ, ମୁଁ ଟିକେ ଇନକ୍ୱାରି କରେ। ସେ ଇନକ୍ୱାରି କରି କ'ଣ ପ୍ରମାଣ ପାଇଲେ, ସେ ଆଉ ମୁଁ କିଛି ନ ଜଣାଇ କିଛି ନ କରି ସେ ନୀରବ ରହିଗଲେ। ମୁଁ ତାର 10-15 ଦିନ ପରେ ସୂଚନା ଅଧିକାର କମିଶନର କୋର୍ଟରେ ମୋର ଡେଟ୍ ହେଲା, ସେକେଣ୍ଡ ଅପିଲ ଡେଟ୍ ହେଲା। ମୁଁ ଯାଇଥିଲି ସେଠି, କମିଶନରକୁ ଆପତ୍ତି ଜଣାଇଲି ଯେ ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ଧମକ ଚମକ ଦିଆଯାଉଛି, ଧମକ ଚମକ ଦିଆଯାଉଛି, ମାରିଦେବା ପାଇଁ କହୁଛନ୍ତି, ଆଉ ମୋତେ ଟିକେ ସୁରକ୍ଷା ଦିଆଯାଉ। ସୂଚନା ଅଧିକାର କମିଶନର ସାଙ୍ଗେ ସାଙ୍ଗେ ଢେଙ୍କାନାଳ ଏସ୍ପିଙ୍କ ପାଖକୁ ଗୋଟେ ଚିଠି କଲେ, ଜୟକୃଷ୍ଣ ବେହେରାଙ୍କୁ ସୁରକ୍ଷା ଦିଆଯାଉ। ସେ ଏସ୍ପି 15-20 ଦିନ ଅପେକ୍ଷା କଲି, କିଛି ସୁରକ୍ଷା ଦେଲାନି। ମୋତେ ସେମିତି ଧମକ ଚମକ ବାଟରେ ଘାଟରେ ଦେବାରୁ ଅଜଣା ବ୍ୟକ୍ତିମାନେ, ମୁଁ ଉପାୟହୀନ ହେଇ ଘରୁ ପଳେଇ ଯାଇ 7-8 ମାସ କାଳେ ବାହାରେ ଲୁଚିକି ରହିଲି, ବିଭିନ୍ନ ସ୍ଥାନରେ ଜାଗା ପରିବର୍ତ୍ତନ କରି ଲୁଚିକି ରହିଲି। ତାପରେ ମୁଁ ଚିନ୍ତା କଲି କ'ଣ କଲେ ନ୍ୟାୟ ମିଳିବ। ଏଣୁ ମାନ୍ୟବର ଲୋକାୟୁକ୍ତଙ୍କ କୋର୍ଟରୁ ସବୁ ଲୋକ ନ୍ୟାୟ ପାଉଛନ୍ତି ବୋଲି ଶୁଣି ମୁଁ ଯାଇ ଦରଖାସ୍ତ କଲି ଲୋକାୟୁକ୍ତ କୋର୍ଟରେ। ଲୋକାୟୁକ୍ତ ମୋ ଦରଖାସ୍ତ ଅନୁଯାୟୀ ଲୋକାୟୁକ୍ତ କୋର୍ଟ ସେମାନଙ୍କ ଠାରୁ ସୂଚନା ମାଗିଲେ। ସେ ସୂଚନା ଯାହା ମୋତେ ଦେଲେ, ସେଥିରେ ତାଙ୍କରି ଦୋଷ ତ୍ରୁଟି, ଯେଉଁ ରୁଷା ଫଣ୍ଡ ଅର୍ଥରେ ବହି କିଣା ଦୁର୍ନୀତି, ବହି କିଣାର ଯେଉଁ ଦୁଇଟା ହେଲେ ଗୋଟେ ଦିନରେ 5/8/16ରେ ଗୋଟେ ହାତ ଲେଖା ବିଲ୍ ଦେଇଛନ୍ତି ଶ୍ରୀରାମ ବୁକ୍ ଷ୍ଟୋର ଭୁବନେଶ୍ୱରର, ଏବଂ ଗୋଟେ କମ୍ପ୍ୟୁଟର ବିଲ୍ ଦେଇଛନ୍ତି, ଏବଂ ପୁରୁଣା ବହି କିଣି ସେ କମ୍ପ୍ୟୁଟର ବିଲ୍ଟାରେ ପ୍ରିପେୟାର୍ଡ ବାଇ କୁନା, ଭେରିଫାଏଡ଼୍ ବାଇ ଲିପୁ ବୋଲି ସେ ରସିଦରେ ଲେଖା ହେଇଛି ଦୁଇଟା ନାଁ, କିନ୍ତୁ ସେ ଦୁଇଟା ଡାକ ନାଁ। ମୁଁ ଯାହା ଖବର ନେଲି, କାମାକ୍ଷାନଗର ମହାବିଦ୍ୟାଳୟରେ ସେଇ ଦୁଇ ଜଣ ଚାକିରି କରିଛନ୍ତି, ତାଙ୍କ ନାଁଟା ଶ୍ରୀରାମ ବୁକ୍ ଷ୍ଟୋରରେ ପଡ଼ିଲା କେମିତି? ଏବଂ ତାପରେ ମୁଁ ଖବର ବୁଝିଲି ଯେ ସେ ପୁରୁଣା ବହି 5 ଟଙ୍କା 3 ଟଙ୍କା ବହିକି 100, 200, 150 ଟଙ୍କା ଷ୍ଟିକର, ନୂଆ ଷ୍ଟିକର ମାରି ତାର ଦାମ ବଢ଼େଇ ଦେଇଛନ୍ତି। ବହି କିଣା ରୁଷାପଣ ଦୁର୍ନୀତି। ତାପରେ ଗଭର୍ଣ୍ଣିଂ ବଡ଼ିର ଯେଉଁ କାମ ହେଲା, ଲକ୍ଷ ଲକ୍ଷ ଟଙ୍କା ବିନା ଟେଣ୍ଡରରେ କାମ ହେଲା, ତାକୁ ସେ ଡିପାର୍ଟମେଣ୍ଟରେ କରିବା ପାଇଁ ଗଭର୍ଣ୍ଣିଂ ବଡ଼ି ନିର୍ଦ୍ଦେଶ ଦେଇଥିଲେ। ଗଭର୍ଣ୍ଣିଂ ବଡ଼ି ନିର୍ଦ୍ଦେଶ ଅନୁସାରେ ଅରବିନ୍ଦ ଗାଦା ନ ଯାଇ ଗୋଟେ ସର୍ବେଶ୍ୱର ବିଶ୍ୱାଳ ନାମକ ଜଣେ ଯୁବକକୁ ୱାର୍କ ଅର୍ଡ଼ର ଦେଇଛନ୍ତି। ଡିପାର୍ଟମେଣ୍ଟାଲ ଯଦି କଲେ ଡିପାର୍ଟମେଣ୍ଟାଲ ହେବ କାର୍ଯ୍ୟ ଗଭର୍ଣ୍ଣିଂ ବଡ଼ି, କିନ୍ତୁ ୱାର୍କ ଅର୍ଡ଼ର ଦେଲେ କେମିତି? ତାର ପ୍ରମାଣ ବି ସେଠୁ ମୁଁ ପାଇଲି। ତାପରେ ସେ ତାଙ୍କ ସ୍ତ୍ରୀର ମଧୁସ୍ମିତା ସାହୁଙ୍କର 80 ମସିହାରୁ 96 ମସିହା ପର୍ଯ୍ୟନ୍ତ ଚାକିରି କରିଛନ୍ତି ବୋଲି 36 ଲକ୍ଷ ଟଙ୍କାର ଗୋଟେ ବିଲ୍ ପଠାଇଲେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପାଖକୁ। ସେଟା କାମାକ୍ଷାନଗର ମହାବିଦ୍ୟାଳୟର ଅନେକ ଅଧ୍ୟାପକ ସେମାନେ ବିରୋଧ କଲେ ଯେ ସେ 92ରୁ 96 ମୋଟ ଉପରେ ନାହିଁ ପଠାଇଛି। ଏଣୁ ତା ସେ ଅଭିଯୋଗ ପତ୍ର ପାଇବା ପରେ ନିର୍ଦ୍ଦେଶକ ଉଚ୍ଚଶିକ୍ଷା ବିଭାଗ ତାକୁ ବନ୍ଦ କରିଦେଲେ। ଲିପ୍ସା ପ୍ରଧାନ କାମାକ୍ଷାନଗର କାମ ଅଛନ୍ତି, ପାଠ ପଢ଼ାଉଛନ୍ତି ନା ନାହିଁ, ଏ ବିଷୟରେ ବାରମ୍ବାର ଛାତ୍ର ଉପସ୍ଥାନ ରେଜିଷ୍ଟର ମାଗିବା ପରେ ମୋ ନାଁରେ ବି ଅନେକ ସୂଚନା ଅଧିକାରକୁ ମାଗିଥିଲେ ମଧ୍ୟ ସେ ସମସ୍ତ ବିଭାଗର ସୂଚନା ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରେଜିଷ୍ଟର ଜିଓଲୋଜି ବିଭାଗର ମୋଟ ଉପରେ କରିନାହାନ୍ତି। ସେଇଟାରେ ଜିଓଲୋଜି ବିଭାଗର ପ୍ରାଣୀ ବିଜ୍ଞାନ ଅଧ୍ୟାପିକା ଶ୍ରୀମତୀ ଲିପ୍ସା ପ୍ରଧାନ PhD କରିବାକୁ ଯାଇଛନ୍ତି ବୋଲି ସୂଚନା ଅଧିକାର ଆଇନ ବଳରେ ମୁଁ ପାଇଛି, ତାର କାମାକ୍ଷାନଗର ମହାବିଦ୍ୟାଳୟ ଉତ୍ତର ପାଇଛି, ତାକୁ ଉପସ୍ଥାପନ କରିଛି। ଏ ବର୍ତ୍ତମାନ ପରିସ୍ଥିତିରେ ମୋତେ ମୋ ଜୀବନ ପ୍ରତି ଭୟ ଅଛି। ମୋତେ କେତେବେଳେ କ'ଣ ମାରିଦେବେ ବୋଲି କିଛି ମୁଁ ଜାଣିପାରୁନାହିଁ। ଏଣୁ ଯଦି ମୋ ପାଇଁ ମୋ ପ୍ରତି କିଛି ବିପଦ ଆସେ, ଏ ଯେଉଁ ଅଭିଯୋଗକାରୀ ଯେଉଁମାନଙ୍କ ବିରୁଦ୍ଧରେ ମୁଁ ମାଗିଛି ସେମାନେ ଦାୟୀ ରହିବେ। ଯଦି ସରକାର ତୁରନ୍ତ ବିଚାର ନ କରନ୍ତି, ତାହେଲେ ସରକାର ଦାୟୀ ରହିବେ।
ଏନେଇ ଆମେ କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେଇଥିଲୁ। ପ୍ରାଣୀ ବିଜ୍ଞାନର ଅଧ୍ୟାପିକା ଲିପ୍ସା ପ୍ରଧାନ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ PhD କରିବାକୁ ଷ୍ଟଡି ଲିଭ୍ ପାଇଁ କଲେଜରୁ ଅନୁମତି ନେଇଥିବା ସୂଚନା ଦେଇଥିଲେ। ତେବେ ଅଧ୍ୟକ୍ଷଙ୍କ ତଥ୍ୟକୁ ଆଧାର କରି ପୁଣି ସୂଚନା ଅଧିକାର କର୍ମୀ ଉତ୍କଳ ବିଶ୍ୱବିଦ୍ୟାଳୟକୁ ତଥ୍ୟ ମାଗିଥିଲେ। ହେଲେ ସେଭଳି ଲିପ୍ସା ପ୍ରଧାନ ନାମରେ କୌଣସି ନାମ ରେଜିଷ୍ଟ୍ରେସନ ହୋଇନଥିବା ରୋକଠୋକ ଲିଖିତ ଆକାରରେ ଜଣାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅଧ୍ୟାପିକାଙ୍କ ବିଷୟରେ କଲେଜ ଅଧ୍ୟକ୍ଷ।
ପର୍ଯ୍ୟନ୍ତ ମୋ ପିରିୟଡ଼ରେ ଅଡ଼ିଟ୍ ଆସିନି। ଅଡ଼ିଟ୍ ଆସିଥିଲେ ମୁଁ ଜାଣିପାରିଥାନ୍ତି। ମୋ ପିରିୟଡ଼ରେ ଅଡ଼ିଟ୍ ଆସିନାହିଁ ଏବଂ ଆମେ ଅଡ଼ିଟ୍କୁ ଲୋକାଲ୍ ଫଣ୍ଡ ଅଡ଼ିଟରର ଯେଉଁମାନେ ଅଛନ୍ତି ସେମାନଙ୍କୁ ଫୋନ୍ କରିସାରିଲୁଣି, ଆସିକି ଟିକେ ଆପଣ ଆମର ଅଡ଼ିଟ୍ କରିଦିଅନ୍ତୁ।
ଅଧ୍ୟାପିକା ଲିପ୍ସା ପ୍ରଧାନ ଆଜି କଲେଜ ଆସିଛନ୍ତି?
ମୁଁ ସେପଟକୁ ତ ଇନ୍ସପେକ୍ସନରେ ଯାଇନି, ମୁଁ ଯାଇ ଏଇଠି ଏଇ ଯାଏ ଯାଇଥିଲି। ରୁଷା ବିଲ୍ଡିଂ ଦୁଇଟାରେ ଚାଲିଛି, ପରୀକ୍ଷା ଚାଲିଛି ଏବଂ ଦୁଇଟା ଯାକ ବିଲ୍ଡିଂର ମୁଁ ପରୀକ୍ଷା ସବୁ କଣ୍ଡକ୍ଟ ହେଉଛି, କନଫରେନ୍ସ ହଲ୍ରେ ପରୀକ୍ଷା ବି ମଧ୍ୟ କଣ୍ଡକ୍ଟ ହେଉଛି। ମୁଁ ସବୁ ଏପଟର ବିଲ୍ଡିଂ ସେ କେତେ 16 17ଟା ରୁମ୍ ବୁଲିକି ଆସିକି ଜଷ୍ଟ ପହଞ୍ଚିଲି। ଆପଣ ଫୋନ୍ କଲା ପରେ ମୁଁ ଆସିକି ପହଞ୍ଚିଲି। ଆଉ ମୁଁ ସେପଟକୁ ଦେଖି ଯାଇନି। ସେଇ +2 ବିଲ୍ଡିଂ ଯେଉଁ ପ୍ରାକ୍ଟିକାଲ୍ ହଲ୍ ସେପଟେ ସେମାନେ ଥିବେ, ଆଉ ସେପଟକୁ ମୁଁ ଦେଖିନି।
ସାର୍, କଲେଜରେ ଯେଉଁ ଲାଇବ୍ରେରୀଠୁ ଆରମ୍ଭ କରି ଆପଣଙ୍କର ବିଲ୍ କାଗଜପତ୍ର ପର୍ଯ୍ୟନ୍ତ ଯେଉଁ ଇଲିଗାଲ ଗୁଡ଼ା ହେଉଛି, ଏଇଟା ଆପଣଙ୍କ ନଜରକୁ ଆସିଛି ନା ଆପଣ ଜାଣିନାହାନ୍ତି ଏ ବିଷୟରେ?
ନା, ମୁଁ ସେଇଟା ଜାଣିନି। ଲାଇବ୍ରେରୀ ଜିନିଷ ମୋ ପିରିୟଡ଼ରେ କିଛି ଆସିନି। ମୁଁ ଯେତିକି ଲାଇବ୍ରେରୀ ବାବଦରେ ଜାଣିଛି, ଲାଇବ୍ରେରୀର ଚାର୍ଜରେ ମୁଁ ବହୁତ ବର୍ଷ ପୂର୍ବେ ଥିଲି ଏବଂ ସେ ସମୟରେ ଠିକ୍ 10 ବର୍ଷ ପୂର୍ବେ ଥିଲି, ଯେତେବେଳେ ପ୍ରଭାତ ଦାସ ସାର୍ ଥିଲେ ଆମର ପ୍ରିନ୍ସିପାଲ୍। ମୁଁ ସେତେବେଳେ ଚାର୍ଜରେ ଥିଲି ଏବଂ ସେ ସମୟରେ କେତେ କ'ଣ କେଉଁଠୁ ବହି ଆସିଛି ସବୁ ସେ ଡାଟା ଥିଲା, ମୁଁ ଡାଟା ବି ରଖିଦେଇଛି। ତା ପରଠୁ ଆଉ ମୋତେ ଜଣା ନାହିଁ।
ଇଏ ତ ଗଲା ମନ୍ତ୍ରୀଙ୍କ ବୋହୂଙ୍କ କଥା। ଆସନ୍ତୁ ଜାଣିବା ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କଳା କାରନାମା। କାମାକ୍ଷାନଗର ମହାବିଦ୍ୟାଳୟ ଏବେ ପାଲଟିଛି ଦୁର୍ନୀତିର ଗନ୍ତାଘର। ଏଠି ବିଦ୍ୟାର୍ଥୀଙ୍କୁ ଶିକ୍ଷାଦାନ ନାଁରେ ଚାଲିଛି ଦୁର୍ନୀତିର ଲମ୍ବା ଫର୍ଦ୍ଦ। ମନ୍ତ୍ରୀଙ୍କ ଚାମଚା ସାଜିଛନ୍ତି କଲେଜର ଅଧ୍ୟକ୍ଷ। ଏକଥା ଆମେ କହୁନୁ, ଆରଟିଆଇ ତଥ୍ୟ ବୟାନ କରୁଛି। ଶ୍ୱଶୁର ବୋହୂଙ୍କ ଖେଳରେ ସୂତ୍ରଧର ସାଜିଛନ୍ତି କଲେଜର ତତ୍କାଳୀନ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ।
ବିନା ଟେଣ୍ଡରରେ କଲେଜର ଅଧ୍ୟାପକମାନେ ଠିକାଦାର ସାଜି 43 ଲକ୍ଷ ଟଙ୍କାର କ୍ଲାସରୁମ୍ ତିଆରି କରିଛନ୍ତି। 10 ଲକ୍ଷ ଟଙ୍କା ଉପର ମହଲା କୋଠା, 70 ଲକ୍ଷ ଟଙ୍କାର ସ୍ପୋର୍ଟସ କମ୍ପ୍ଲେକ୍ସ ଟେଣ୍ଡରରେ ଘୋର ଅନିୟମିତତା ଦେଖାଦେଇଛି। ଏପରିକି ପୂର୍ବତନ କଲେଜ ଅଧ୍ୟକ୍ଷ ଅରବିନ୍ଦ କାନ୍ତ ରାୟ ନିଜ ସ୍ତ୍ରୀ ମଧୁମିତା ସାହୁ 1996 ମସିହାରେ କଲେଜରେ ନିଯୁକ୍ତି ପାଇଥିଲେ। ହେଲେ ଅଧ୍ୟକ୍ଷ ତାଙ୍କ ନିଯୁକ୍ତିକୁ 8 ବର୍ଷ ପୂର୍ବରୁ ଅର୍ଥାତ୍ 1988 ମସିହାରେ ବୋଲି ଦର୍ଶାଇଥିଲେ। ବକେୟା ଦରମା ଉପରେ ମଧ୍ୟ ବିଭାଗକୁ ସେ ଚିଠି କରିଥିଲେ। କେବଳ ସେତିକି ନୁହେଁ, ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ ହଡପ କରାଯାଇଥିବା ଭଳି ଅଭିଯୋଗ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ନାମରେ ରହିଆସିଛି। ତେବେ ଏସବୁ ଦୁର୍ନୀତି ପଛରେ ରହିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯାହାର ଗୁମର ଗୋଟିଏ ପରେ ଗୋଟିଏ ଆରଟିଆଇ ତଥ୍ୟରୁ ମିଳିଛି। ଏନେଇ ଆମେ କଲେଜ ଅଧ୍ୟକ୍ଷ ଡକ୍ଟର ରାମଚନ୍ଦ୍ର ସାହୁଙ୍କୁ ଯୋଗାଯୋଗ କରିଥିଲୁ, ମାତ୍ର ସେ କୌଣସି ଦୁର୍ନୀତି ସମ୍ପର୍କରେ ଜାଣିନାହାନ୍ତି ବୋଲି ମତାମତ ଦେଇଥିଲେ।
Doctor Ramachandra Sahu, principal, Kamakhyanagar college, Kamakhyanagar. ସେ ବାବଦରେ ମୋତେ କିଛି ଜଣା ନାହିଁ। ଏକରେ 2016ରୁ 2018 ଭିତରେ ମୁଁ କୌଣସି ଅଫିସ୍ ମ୍ୟାଟରରେ ନଥିଲି। ମୁଁ 2019 ଏଟା ନଭେମ୍ବର ମାସରୁ ଚାର୍ଜ ନେଲି। ଚାର୍ଜ ନେଉ ନେଉ ଆମର ଇନ୍ସପେକ୍ସନ୍ ଷ୍ଟାର୍ଟ ହେଇଗଲା। Director higher education, regional director, assistant director of higher education, ସେମାନେ ସବୁ ଇନ୍ସପେକ୍ସନ୍ ଆସିଲେ ଏବଂ ରୁଷା ବିଲ୍ଡିଂ ଇନ୍ସପେକ୍ସନ୍ କଲେ, ଲେଡ଼ିଜ୍ ହଷ୍ଟେଲ ଇନ୍ସପେକ୍ସନ୍ କଲେ, ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଇନ୍ସପେକ୍ସନ୍ କଲେ, କ୍ଲାସ୍ ଇନ୍ସପେକ୍ସନ୍ କଲେ। ଏଠି 10:30ରେ ପହଞ୍ଚି ଏଇ 4:30ରେ କଲେଜ ସେମାନେ ଛାଡ଼ିଛନ୍ତି ଏବଂ ସବୁ ଟୋଟାଲ୍ ଇନ୍ସପେକ୍ସନ୍ କରି ଏବଂ ବାୟୋମେଟ୍ରିକ୍ ଡାଟା ମଧ୍ୟ ନେଲେ। ବାୟୋମେଟ୍ରିକ୍ ଯେଉଁଗୁଡ଼ାକ ଆଟେଣ୍ଡାନ୍ସ, ଆମର ବାୟୋମେଟ୍ରିକ୍ର ଆଟେଣ୍ଡାନ୍ସ ମାଗିକି ମୋଠୁ ସବୁ ତାର କପି ବି ଧରିକି ଗଲେ।
ସେପଟେ ମନ୍ତ୍ରୀଙ୍କ ବୋହୂ ଲିପ୍ସା ପ୍ରଧାନଙ୍କୁ ଆମ ପ୍ରତିନିଧି ଫୋନରେ ଯୋଗାଯୋଗ କରିବାରୁ ସେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ ବୋଲି କହିବା ସାଙ୍ଗକୁ ତାଙ୍କ ବିରୁଦ୍ଧରେ କହିବା ସହ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଥିଲେ। ଲୋକାୟୁକ୍ତଙ୍କ ତଦନ୍ତକୁ ମୁଁ ସ୍ୱାଗତ କରିବି ବୋଲି କହିଥିଲେ।
ଦେଖନ୍ତୁ, ଗୋଟେ ଆସିଥିଲା ଲୋକାୟୁକ୍ତରୁ। ସେଟା ଲୋକାୟୁକ୍ତ ଦିଆଯାଇଛି, ପ୍ରପର ଡକୁମେଣ୍ଟ ଗୁଡା ଦିଆଯାଇଛି। ସେ ଇନଭେଷ୍ଟିଗେସନ କରୁଛି, ତ ଇନଭେଷ୍ଟିଗେସନ କରିକି ସିଏ ଏପର୍ଯ୍ୟନ୍ତ ରେଜଲ୍ଟ ଆନାଉନ୍ସ କରିନି। ମାନେ ଫାଇନାଲ ଡିସିସନ ଦେଇନାହାନ୍ତି। ଆଉ ମୁଁ ଯେତିକି ଜାଣିଛି, ସେମାନେ ଯୋଉ ଆଲିଗେସନ ଆଣିଛନ୍ତି ସେଇଟା ସବୁ ଫେକ୍ ଗୁଡାକ। ଆଉ ମୁଁ ମୋ ଡ୍ୟୁଟି ସବୁ ପୁରା ପ୍ରପରଲି କରିଛି ଆଉ ମୁଁ ପିଏଚଡି ବି ଆଡମିସନ କରିକି କ୍ଲାସ ବି କରିଛି ଆଜ୍ଞା।
ତେବେ ଏଠି ପ୍ରଶ୍ନ ଉଠୁଛି, କିପରି ପାୱାରଫୁଲ ମନ୍ତ୍ରୀଙ୍କ ବୋହୂ ନିଜ ପାୱାର ଦେଖାଇ ମାସକୁ ମାସ ସରକାରଙ୍କ ଟଙ୍କାକୁ ହଡପ କରୁଛନ୍ତି? କାହିଁକି ଏଭଳି ବିଭ୍ରାନ୍ତିକର ଓ ମିଥ୍ୟା ତଥ୍ୟ ଦେଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଟାଣି ନେଉଛନ୍ତି? କାମାକ୍ଷାନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ଜଣେ ସରକାରୀ କର୍ମଚାରୀ ହୋଇ ସବୁ ଜାଣିଶୁଣି କାହିଁକି ଚୁପ୍ ବସିଛନ୍ତି? ଯେଉଁଠାରେ ଶିକ୍ଷାନୁଷ୍ଠାନକୁ ଏକ ମନ୍ଦିର ଭାବେ ତୁଳନା କରାଯାଏ, ସେଠାରେ ରାଜନୀତିର ପଶାପାଲିର ଅନ୍ତ କେବେ? ଶ୍ୱଶୁର ମନ୍ତ୍ରୀ ବୋଲି କ'ଣ ବୋହୂ ବି ନିଜକୁ ମନ୍ତ୍ରୀ ବୋଲି ନିଜକୁ ଭାବିନେଲେ କି? ଦୁର୍ନୀତିଗ୍ରସ୍ତ ଓ ଭ୍ରଷ୍ଟାଚାର ମନ୍ତ୍ରୀଙ୍କ ପାଇଁ ଦଳର ସୁପ୍ରିମୋ କେବେ ନେବେ ଆକ୍ସନ? କାମାକ୍ଷାନଗର ମହାବିଦ୍ୟାଳୟର ମହାଦୁର୍ନୀତି ଓ ମନ୍ତ୍ରୀ ବୋହୂଙ୍କ କାରନାମାର କେବେ ପର୍ଦ୍ଦାଫାଶ ହେବ, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଦିବାନୀ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।